ରାଜଧାନୀ ଝାରପଡ଼ାରେ କେମିତି କ'ଣ ରହିଛି ପୂଜା ମଣ୍ଡପରେ ଲୋକଙ୍କର ଭିଡ଼ ଏବଂ ପରିବେଶ କେମିତି ରହିଛି, ନୀତିକାନ୍ତି କ'ଣ କରାଯାଇଛି ମାଙ୍କ ପାଖରେ ସିଧାସଳଖ ଜାଣିବା। ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ପାଖକୁ। ଅଜେଶ, କେମିତି ରହିଛି ବର୍ତ୍ତମାନ ପୂଜାର ମାହୋଲ?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯା ମାଙ୍କର ରୀତିନୀତି ଅନୁସାରେ ଯେହେତୁ ଆଜି ବିଜୟା ଦଶମୀ, ତେଣୁ ମାଙ୍କର ରୀତିନୀତି ଅନୁସାରେ ସକାଳୁ ପୂଜାର୍ଚ୍ଚନା ମଧ୍ୟ ଚାଲିଛି ଏବଂ ଯଦି କହିବା ଗୋଟେ ସନ୍ଧ୍ୟା ହେବା କ୍ଷଣି ଭିଡ଼ ମଧ୍ୟ ବଢୁଛି। କାରଣ ଆଜି ଝାରପଡ଼ା ପୂଜା ମଣ୍ଡପ ବାବଦରେ ଆଲୋଚନା କରିବା ଯଦି, କାରଣ ଏଠାରେ ଯେଉଁ ସୁଦୃଶ୍ୟ ତୋରଣଟି ରହିଛି, ଚଳିତ ବର୍ଷ ପ୍ୟାରିସ ଡିଜନିଲ୍ୟାଣ୍ଡ ପାର୍କ ଢାଞ୍ଚାରେ ତୋରଣଟି ବନାଯାଇଛି। କାରଣ ପ୍ରତିବର୍ଷ ଏଠାରେ କିଛି ନୂଆ କିଛି କରିବାକୁ ଦେଖାଇଥାନ୍ତି ପୂଜା ମଣ୍ଡପ, କିନ୍ତୁ ଚଳିତ ବର୍ଷ ପ୍ୟାରିସର ଡିଜନିଲ୍ୟାଣ୍ଡ ଢାଞ୍ଚାରେ ଯେଉଁ ପୂଜା ତୋରଣଟି ବନାଯାଇଛି ଏବଂ ମାଙ୍କୁ ମଧ୍ୟ ଅତି ସୁନ୍ଦର ଭାବେ ସଜାଯାଇଛି, ଭିତରେ ଆଲୋକୀକରଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ କହିବା ଆଲୋକରେ ମା ହିଁ ଝଲସୁଛନ୍ତି। କାରଣ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଠି ଯେଉଁ ଭିତରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥରେ ମଧ୍ୟ ସିସିଟିଭି ମଧ୍ୟ ଖଞ୍ଜାଯାଇଛି ଏବଂ ମାଙ୍କର ମଧ୍ୟ ପୂଜାର୍ଚ୍ଚନା ମଧ୍ୟ ଚାଲିଛି ବର୍ତ୍ତମାନ। କାରଣ ଯଦି କହିବା ମାଙ୍କର ଯେହେତୁ ଆଜି ବିସର୍ଜନ ହେବ ଏବଂ ଆସନ୍ତାକାଲି ମେଲାଣି ନେବେ, ତେଣୁ ସମସ୍ତେ ଆଜି ଭିଡ଼ ଶେଷ ଦିନ ହୋଇଥିବାରୁ ଭିଡ଼ ମଧ୍ୟ ଅନେକ ରହିଛି। ତେବେ ନିଜର ପରିବାର ସହିତ ସମସ୍ତେ ବୁଲିବାକୁ ଆସୁଛନ୍ତି, ମାଙ୍କର ମଧ୍ୟ ବର୍ତ୍ତମାନ ମାଙ୍କୁ ଦର୍ଶନ କରୁଛନ୍ତି, କାରଣ ମା ମଧ୍ୟ କାଲି ବିଦାୟ ନେବେ। ତେବେ କିଛି ଭକ୍ତମାନଙ୍କର ମଧ୍ୟ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବାକୁ, କେମିତି ରହିଛି ବର୍ତ୍ତମାନ ପରିବେଶ, କେମିତି ଦେଖୁଛନ୍ତି ଯେହେତୁ ଆଜି ମା କାଲି ବିଦାୟ ନେବେ?
ବହୁତ ଗହଳି ଅଛି ପରିବେଶ ହେଲା, ତଥାପି ଶାନ୍ତିକର ଅଛି, ଭଲ ଅଛି ସବୁ।
ଆପଣ ମଧ୍ୟ ଦର୍ଶନ କଲେ, କ'ଣ ମାଙ୍କର ଆଶିଷ ଲୋଡ଼ିଲେ?
ସମସ୍ତଙ୍କୁ ଭଲ ରଖନ୍ତୁ, ମୋ ପରିବାରକୁ, ବାକି ସମସ୍ତଙ୍କୁ ଭଲ ରଖନ୍ତୁ।
ହଁ, ଭଲ ଲାଗିଲା, ଦେଖିଲୁ ମାଙ୍କ ଆଶୀର୍ବାଦ।
ମାଙ୍କର ଦର୍ଶନ ଠିକ ଠାକ ହେଲା?
ଠିକ ଠାକ, ମାଙ୍କ ଦର୍ଶନ ଠିକ ଠାକ ହେଲା, ଆଉ ଭଲ ଲାଗିଲା।
କାରଣ କ'ଣ କହିବ, ବୁଲି ଆସିଲ, ଦେଖିଲ ମାଙ୍କୁ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି ଆଉ ବହୁତ ଶାନ୍ତିକର ଅଛି, ସବୁ ତ ଶୃଙ୍ଖଳିତ ଭାବେ ହେଇଛି।
ବର୍ତ୍ତମାନ ମାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ସେମାନେ ପରିବାର ସହିତ ଟିକେ ବୁଲିବାକୁ ଆସୁଛନ୍ତି, ସେମାନେ ଦର୍ଶନ କରୁଛନ୍ତି। କାରଣ ଏଠାରେ ଯେଉଁଭଳି ଆୟୋଜନ କରାଯାଇଛି ଚଳିତ ବର୍ଷ, କାରଣ ଯେହେତୁ ମାଙ୍କ ଶେଷ ଦିନ, ସମ୍ପୂର୍ଣ୍ଣ ଭାବେ ପୂଜା ମଣ୍ଡପକୁ ମଧ୍ୟ ଆଲୋକମାଳାରେ ସଜାଯାଇଛି। ସମ୍ପୂର୍ଣ୍ଣ ଯେଉଁ ପରିବେଶ ରହିଛି ଭିତର କିମ୍ବା ବାହାର ସବୁ ଜାଗାରେ ଆଲୋକୀକରଣ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ କହିବା ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କାରଣ ଅଧିକରୁ ଆଜି ଶେଷ ଦିନ ରହିଛି, ଅଧିକରୁ ଅଧିକ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଦର୍ଶନ କରିବେ। ତେଣୁ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି। କାରଣ ଯେଉଁ ରହିଛନ୍ତି ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ, ସେମାନଙ୍କ ପକ୍ଷରୁ ବିଶେଷ କରି ଦୃଷ୍ଟି ଦିଆଯାଇଛି ଯେଉଁ ସବୁ ଭକ୍ତମାନେ କିଭଳି ମାଙ୍କୁ ଦର୍ଶନ କରିବେ ଭଲ ଭାବେ। କାରଣ ଆଉ କିଛି ସମୟ ପରେ ଯେହେତୁ ବିସର୍ଜନ ହେବ, ଆସନ୍ତାକାଲି ମା ମେଲାଣି ନେବେ, ସେଥିପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ପୂଜା ମଣ୍ଡପରେ ପ୍ରସ୍ତୁତି ଚାଲିଛି। ଏବଂ ଯଦି କହିବା ବନ୍ଦିତା, ଏଇ ଯେଉଁ ଝାରପଡ଼ା ପୂଜା ମଣ୍ଡପ ବାବଦରେ
ବିଲକୁଲ, ଆସନ୍ତାକାଲି ମାଙ୍କର ଭସାଣ ଉତ୍ସବ ଏବଂ ଝାରପଡ଼ା ପୂଜା ମଣ୍ଡପରେ ବିଶେଷ ଆୟୋଜନ କରାଯାଇଛି ମାଙ୍କର ସେଇ ରୂପର ଦର୍ଶନ କରିବା ପାଇଁ, ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ। କିନ୍ତୁ ଯେହେତୁ ଆସନ୍ତାକାଲି ମେଲାଣି ଅଛି, ଭସାଣ ଉତ୍ସବ ରହିଛି ମାଙ୍କର, ସେ ନେଇ ମଧ୍ୟ ପ୍ରସ୍ତୁତ କରାଯାଇଛି ଝାରପଡ଼ା ପୂଜା ମଣ୍ଡପ ତରଫରୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।